ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ପରେ ବାଦ୍ ପଡ଼ିଥିବା ଆଶାୟୀ ପ୍ରାର୍ଥୀ ଓ କର୍ମୀମାନେ ଲଙ୍କାକାଣ୍ଡ ଘଟାଇଛନ୍ତି। ଟିଭି ପରଦାରୁ ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଟିକେଟ୍ ମିଳିବାର ଶୁଣିବା ପରେ ଉତ୍କ୍ଷିପ୍ତ କର୍ମୀମାନେ ଜଳାପୋଡ଼ା ସହ ସାଂସଦଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ସାଂସଦ ଗତ 5 ବର୍ଷରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ବସ୍ତା ନିର୍ବାଚନ ମଣ୍ଡଳୀରେ ଜଣେ ଅପାରଗ ବ୍ୟକ୍ତିଙ୍କୁ ବିଧାୟକ କରି ନିଜ ହାତରେ ସମସ୍ତ କ୍ଷମତାକୁ ଚାପି ରଖିବାର ଯୋଜନା କରୁଥିବା ଉତ୍ତ୍ୟକ୍ତ ଲୋକମାନେ କହୁଥିବା ଶୁଣିବାକୁ ମିଳିଥିଲା। ତେବେ ଗତ କିଛି ଦିନ ଧରି ନିଜର ସ୍ତ୍ରୀଙ୍କୁ ବସ୍ତାରୁ ପ୍ରାର୍ଥୀ କରାଇବାକୁ ଚେଷ୍ଟା କରୁଥିବା ସାଂସଦ ଶେଷରେ ଜଣେ ଅପାରଗଙ୍କୁ ପ୍ରାର୍ଥୀ କିଭଳି କଲେ, ଯିଏକି ନିଜେ ଚାଲିବାକୁ ମଧ୍ୟ ଅନ୍ୟ ଉପରେ ନିର୍ଭର କରନ୍ତି, ସେ ଲୋକମାନଙ୍କର ଅସୁବିଧା କେମିତି ବୁଝିବେ? ଏହିଭଳି ଅନେକ କିଛି କଥା ସହ ସାଂସଦଙ୍କୁ କଟାକ୍ଷ କରୁଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି, ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ବସ୍ତା ବ୍ଲକରୁ ମହାଦେବ ଦାସ, ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ସାଂସଦଙ୍କ ଧର୍ମପତ୍ନୀ ସୁବାସିନୀ ଜେନା ଥିବାବେଳେ ବାଲିଆପାଳ ବ୍ଲକରୁ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ନାମ ଚର୍ଚ୍ଚାରେ ରହିଥିଲା। ଯୁବନେତା ରବୀନ୍ଦ୍ରନାଥ ଅଣ୍ଡିଆ ଦୀର୍ଘ ଦିନ ହେବ ଲୋକଙ୍କ ସେବାରେ ନିୟୋଜିତ ହେବା ସହିତ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇଥିଲେ। ବ୍ଲକର 28ଟି ପଞ୍ଚାୟତରେ ତାଙ୍କର ଲୋକ ସମ୍ପର୍କ ମଧ୍ୟ ଭଲ ଥିଲା। କର୍ମୀମାନେ ମଧ୍ୟ ଶ୍ରୀ ଅଣ୍ଡିଆଙ୍କୁ ବିଧାୟକ ପଦରେ ପ୍ରତିଦ୍ୱନ୍ଦିତା କରିବାକୁ ଉତ୍ସାହିତ କରି ଆସୁଥିଲେ। ଅନ୍ୟପକ୍ଷରେ ଶ୍ରୀ ଅଣ୍ଡିଆ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ବାଲିଆପାଳଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦଳୀୟ କର୍ତ୍ତୃପକ୍ଷଙ୍କ ନିକଟରେ ନିଜର ଗୁହାରି ସହିତ ଟିକେଟ୍ ପାଇବାର ଚେଷ୍ଟା ଜାରି ରଖିଥିଲେ। ହେଲେ ଟିକେଟ୍ ନ ମିଳିବାରୁ ତାଙ୍କର କର୍ମୀମାନେ ବାଲିଆପାଳ ସ୍ଥିତ ବିଜେଡି କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିବା ସହ ସାଂସଦ ଓ ମୁଖ୍ୟମନ୍ତ୍ରୀଙ୍କର ଫଟୋକୁ ରାସ୍ତା ଉପରେ ରଖି ନିଆଁ ଲଗାଇ ଦେଇଥିଲେ।
କିସ କହିବ ମତେ କୁଣ୍ଡି ତୁ ମୋ ଛୁଆ, ମତେ ସେ ବାଲେଶ୍ୱର କୁଣ୍ଡି ମୋ ଛୁଆ, ତୁ ଚିନ୍ତା କରନା, ଇଏ କର, ଏଇଟା ପଚାର।